ଦୂରାନ୍ତରୁ ଆସିଥାନ୍ତି, ସେମାନଙ୍କର ଗୋଟେ ସିଡ୍ୟୁଲ୍ ଥାଏ ଯେ ଭୋର 5ଟାରୁ ଯାଇ ଆମେ ମହାପ୍ରଭୁଙ୍କର ଦର୍ଶନ କରି ପୁନର୍ବାର ଫେରିବୁ ହୋଟେଲକୁ ଏବଂ ବେଳାଭୂମି ଦର୍ଶନ କରି ମେ ବି ସେମାନେ ଅନ୍ୟତ୍ର କୋଣାର୍କ ଯାଆନ୍ତି, ଚିଲିକା ଯାଆନ୍ତି, ଏମିତି ବୁଲିବା ପାଇଁ ଯାଇଥାନ୍ତି। ଏବଂ ଆଜି ମଧ୍ୟ ସେଇଭଳି ଏକ ପରିସ୍ଥିତି ସୃଷ୍ଟି ହେଲା। ଭୋର 5ଟାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ରୁଣ୍ଡ ହେଲେ ବଡ଼ଦାଣ୍ଡରେ, କିନ୍ତୁ ଦ୍ୱାର ଫିଟା ନୀତି 6ଟା 55 ମିନିଟ୍ ସମୟରେ ହେଲା। କାରଣ ଗତକାଲି ଭୋର 4ଟା 30 ମିନିଟ୍ ସମୟରେ ରାତ୍ର ପହୁଡ଼ ନୀତି ହେଇଥିଲା ଏବଂ ଯେହେତୁ ଦ୍ୱାର ଫିଟା ନୀତି 6ଟା 55 ମିନିଟ୍ ସମୟରେ ହେଲା, ସେ ସମୟରେ ଦର୍ଶନାର୍ଥୀମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ। ମଙ୍ଗଳା ଆଳତୀ ସରିବା ପରେ ହିଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଛାଡ଼ୁଛନ୍ତି ଏଠି। ତେଣୁ ଏତେ ସମୟ ଧରି ପାଖାପାଖି ଭୋର 5ଟାରୁ ଲମ୍ବା ଧାଡ଼ିରେ ସମସ୍ତେ ଅପେକ୍ଷା କରି ରହିଲେ ଯେ କେତେବେଳେ ସୁଯୋଗ ଆସିବ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଇଏ ହେଉଛି ତାର ପୁରା ସ୍ଥିତିକି ଆମେ ଦେଖାଉଛୁ ଏବଂ ପୁରା ଦେଖିପାରୁଥିବେ ଲମ୍ବା ଭିଡ଼ ଏବେ ବି ଲାଗିଛି। ଏବଂ ଯେହେତୁ ଗତକାଲି ସାବିତ୍ରୀ ଅମାବାସ୍ୟା ରହିଥିଲା, ଜଳକ୍ରୀଡ଼ା ଯେଉଁ କାର୍ଯ୍ୟକ୍ରମ ରହିଥାଏ, ଜଳକ୍ରୀଡ଼ା ନୀତି ସବୁ ରହିଥାଏ, ଯଦି ବା ବିଳମ୍ବ ହେଲା, କିନ୍ତୁ ବିଳମ୍ବ ଏତେ ମାତ୍ରାରେ ହେଲା, ଭୋର ସମୟରେ ହିଁ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେଲା ଏବଂ ଦ୍ୱାରଫିଟା ନୀତି ଯେଉଁଟାକି ରାତି 4ଟା ସାଢ଼େ 4ଟା ଭିତରେ, 5ଟା ଭିତରେ ହେବା କଥା, ସେଇଟା 6ଟା 55, ମାନେ 7ଟା ସମୟରେ, ସକାଳ ସମୟରେ ହିଁ ଦ୍ୱାରଫିଟା ନୀତି ହେଲା, ଯାହାର ପ୍ରଭାବ ଏବେ ପଡ଼ିଲା ଭକ୍ତମାନଙ୍କ ଉପରେ। ଏବଂ ଆଉ ଗୋଟିଏ ଦୃଷ୍ଟିଗୋଚର କରିବାକୁ ଚାହିଁବି, ଯେଉଁ ଭକ୍ତମାନେ ଯେଉଁ ଲମ୍ବା ଭିଡ଼ରେ ରହିଛନ୍ତି, ବ୍ୟାରିକେଡ଼ ଭିତରେ ରହିଛନ୍ତି, ଏ ବ୍ୟାରିକେଡ଼ ଭିତରେ ଯଦି କୌଣସି ଭକ୍ତ ଅସୁସ୍ଥ ହୋଇପଡ଼ୁଛି କିମ୍ବା ଯଦି କୌଣସି ଭକ୍ତକୁ ପରିସ୍ରା ଲାଗୁଛି କିମ୍ବା ଟଏଲେଟ୍ ଲାଗୁଛି ଏବଂ ପାଣିର ବ୍ୟବସ୍ଥା ମଧ୍ୟ କୌଣସି ପ୍ରକାର ନାହିଁ, ଏଭଳି ଅବସ୍ଥା। आप लोग सब कहाँ से आए हैं?
तिरुपति। तिरुपति, तिरुपति से आए।
आंध्र प्रदेश। कितने टाइम से ये लाइन में खड़े हैं?
24 hours time.
क्या कुछ कहेंगे? କୋଉଠୁ ଆସିଛନ୍ତି ଆପଣ?
ଆଗରପଡ଼ା, ଆଗରପଡ଼ା।
କଣ କହିବା ସବୁ ବ୍ୟବସ୍ଥା ଯଦି
ବ୍ୟବସ୍ଥା ଅନ୍ୟ ରାଜ୍ୟମାନଙ୍କ ପରି ଆମ ରାଜ୍ୟର ବ୍ୟବସ୍ଥା ବହୁତ ପଛୁଆ ଏବଂ ଏହା ଯନ୍ତ୍ରଣାଦାୟକ, ଦୁଃଖଦାୟକ। ମାନେ ଦର୍ଶନର ଯେଉଁ ଆନନ୍ଦ ତାହା ମିଳୁନାହିଁ, ଏହା ହିଁ ମୋର କହିବାର କଥା।
ଲାଇନରେ ଯଦି କୌଣସି ଶରୀର ଅସୁସ୍ଥ ହୋଇପଡ଼ିବ ତାହେଲେ କିଛି
କିଛି ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ନାହିଁ, ଏଠି କିଛି ବ୍ୟବସ୍ଥା ନାହିଁ। ଔଷଧ ପାଣି କିମ୍ବା କିଛି ବ୍ୟବସ୍ଥା ନାହିଁ।
ଆପଣ ଦେଖିପାରୁଥିବେ ପାଣି ବଟଲ ଧରି ସମସ୍ତ ଭକ୍ତମାନେ ଭିତରକୁ ଯାଉଛନ୍ତି ଏବଂ କଣ କହିବା, କିଛି ବ୍ୟବସ୍ଥା ଭଳିଆ ଲାଗୁଛି ଯଦି ପରିସ୍ରା
ବ୍ୟବସ୍ଥା କିଛି ନାହିଁ, ବ୍ୟବସ୍ଥା କିଛି ନାହିଁ। ଲୋକ ଅସୁସ୍ଥ ହିଁ ପଡ଼ି ମରିବେ, ବ୍ୟବସ୍ଥା ନାହିଁ। ଏଇ ପ୍ରକାର ଇଏ କରୁଛନ୍ତି, ନିଶ୍ଚିତ କ୍ଷୟକ୍ଷତି ହେବ।
କିଛି ଆପଣ कहाँ से आए हैं?
मैं उड़ीसा से, जो भुवनेश्वर से आया हूँ।
କଣ କହିବା, କିଛି ବ୍ୟବସ୍ଥା ଲାଗୁଛି? ଯଦି ଶରୀର ଅସୁସ୍ଥ ହେଇପଡ଼ିବ ତାହେଲେ ଆପଣ କୋଉ ବାଟେ ବାହାରକୁ ବାହାରିବେ? କିଛି
ସେ ଠିକ୍ ଠାକ୍ ତ ଲାଗୁଛି। ଏବେ ଯାହା ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍କୁ ତ ଆମେ ଫଲୋଅପ୍ କରିବାକୁ ପଡ଼ିବ। ସେମିତି କିଛି ମୁଁ ଦେଖିବାରେ ଏବେ ଆଗ ଅପେକ୍ଷା ତ ଏବେ ବହୁତ ଫାଙ୍କା ବି ଅଛି। ଆଗ ତା ପୂର୍ବ
ସକାଳେ ଆଜି ସକାଳେ ପ୍ରବଳ ଭିଡ଼ ହେଇଥିଲା।
ଆମେ ତ ଆଜି ସକାଳୁ ସାଇକେଲରେ ହିଁ ଭୁବନେଶ୍ୱର ଏଠିକି ଆସିଛୁ। ମୁଁ ଆଉ ମୋ ଭାଇଙ୍କ ସହିତ ଆସିଛୁ, ଦୁଇ ଭାଇ ଆମେ ଆସିଛନ୍ତି। ଏବେ ତ ଦେଖିଲେ ପ୍ରୋସେସ୍ ଠିକ୍ ଅଛି। ଏବେ ଏ ଆଗ ଅପେକ୍ଷା ମୁଁ ଆଉଥରେ ଆସିଥିଲି, ବହୁତ ଗହଳି ଥିଲା, ଏବେ ଟିକେ ଠିକ୍ ଅଛି। ଖରା ଟିକେ ଆଜି କମ୍ ବି ଅଛି।
ଦେଖନ୍ତୁ, ବୟୋବୃଦ୍ଧ ବ୍ୟକ୍ତି ଆପଣମାନେ ଏଇ ଲାଇନରେ ଯାଉଛନ୍ତି, ଆପଣ ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା?
No, we are from Telangana. We don't know. I am from Telangana state.
ଆପଣ ଦେଖିପାରୁଥିବେ ଦୂର ଦୂରାନ୍ତରୁ, ତେଲେଙ୍ଗାନାରୁ, ଆନ୍ଧ୍ରରୁ ଏସବୁ ଭକ୍ତମାନେ ଆସୁଛନ୍ତି ଏବଂ ଆମ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଦରକାର। ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଯଦି ଏହାକୁ ଦେଖୁଥିବେ, ଯେଉଁ ବ୍ୟାରିକେଡ୍ ରହିଛି ସେ ବ୍ୟାରିକେଡ୍ରେ ଯଦି ଜଣେ ଭକ୍ତ ଅସୁସ୍ଥ ହୋଇପଡ଼ିବ ତାହେଲେ ତାକୁ କେଉଁ ବାଟେ କଢ଼ାଯିବ? କୁହାଯାଉଛି ହ୍ୟୁମାନ୍ ଚେନ୍ କରାଯିବ, କିନ୍ତୁ ହ୍ୟୁମାନ୍ ଚେନ୍ ସେ କେବେ କରାଯିବ?